ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ଧନିଆ ଚଟଣି ଏବଂ ପୋଦିନା ଚଟଣି ତିଆରି କରିବା ସମୟରେ ସମସ୍ତ ସାମଗ୍ରୀ ସହିତ କିଛି ବାଦାମ ମଞ୍ଜି ମିଶାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏପରି କଲେ ଚଟଣିର କଲର୍ କଳା ହୋଇନଥାଏ ଏବଂ ଚଟଣି ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 2, ଯଦି ମିକ୍ସ ପନିପରିବାରେ କଟଲେଟ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପନିପରିବା ସିଝାଇବା ପରେ ଯେଉଁ ପାଣି ବଳକା ରହିଯାଏ, ସେହି ପାଣିକୁ ସୁପ୍ କିମ୍ବା ଡାଲିରେ ମିଶାଇବା ଦ୍ୱାରା ବହୁତ ହି ସ୍ୱାଦିଷ୍ଟ ଏବଂ ହେଲ୍ଦି ହୋଇଥାଏ। ନମ୍ବର 3, ଯଦି ଆପଣ ଚା ପିଉଛନ୍ତି, ତାହେଲେ ଖାଲି ଚା ପିଅନ୍ତୁ ନାହିଁ, କାହିଁକି ନା ଖାଲି ଚା ପିଇବା ଶରୀର ପାଇଁ ବହୁତ ହି କ୍ଷତିକାରକ। ତେଣୁ ଯେତେବେଳେ ଆପଣ ଚା ପିଉଛନ୍ତି, ଚା ସହିତ କିଛି ନାସ୍ତା କିମ୍ବା ବିସ୍କୁଟ ଜରୁର ଖାଆନ୍ତୁ। 4, ଯେଉଁ ଛୁଆମାନେ କମ୍ ବୟସରେ ଚଷମା ପିନ୍ଧିଥାନ୍ତି, ଖାସ୍ ସେମାନଙ୍କୁ ମିଶ୍ରି, ପାନ ମଧୁରୀ ଏବଂ ଅଳେଇଚକୁ କ୍ଷୀର ସହିତ ଫୁଟାଇ ଉଷୁମ ଉଷୁମ ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ଆଖି ସୁସ୍ଥ ରହିଥାଏ ଏବଂ ଶରୀରର କମଜୋରିକୁ ମଧ୍ୟ ଦୂର କରିଥାଏ। ନେକ୍ସଟ, ରୋଷେଇ ଘରର ସୁଇଚ୍ ବୋର୍ଡ଼ ବହୁତ ଶୀଘ୍ର ଅପରିଷ୍କାର ହୋଇଯାଇଥାଏ। ତେଣୁ ଏହାକୁ ସଫା କରିବା ପାଇଁ ହେଲେ ପ୍ରଥମେ କଟନ୍ କପଡ଼ାରେ କିଛି ନେଲ୍ ପଲିସ୍ କ୍ଲିନର୍ ଲଗାଇ ସୁଇଚ୍ ବୋର୍ଡ଼ ସଫା କରନ୍ତୁ। ମନେ ରଖନ୍ତୁ, ସଫା କରିବା ସମୟରେ ରବର ଚପଲ ବ୍ୟବହାର କରନ୍ତୁ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 6, ଅଣ୍ଡା ସିଝାଇଥିବା ପାଣିକୁ ଆପଣ ନ ଫୋପାଡ଼ି ସେହି ପାଣିକୁ ଯେକୌଣସି ଗଛରେ ଦିଅନ୍ତୁ, କାହିଁକି ନା ଅଣ୍ଡା ସିଝା ଯାଇଥିବା ପାଣିରେ କ୍ୟାଲସିୟମ୍, ପଟାସିୟମ୍ ଏବଂ ସୋଡ଼ିୟମ୍ ତତ୍ତ୍ୱ ରହିଥାଏ, ଯାହାକି ଗଛକୁ ସାର ଭଳି କାମ ଦେଇଥାଏ। ନେକ୍ସଟ, ଖରାଦିନେ ବଜାରରୁ ଲେମ୍ବୁ ଆଣିବା ଦ୍ୱାରା ଲେମ୍ବୁ କିଛି ଦିନ ରହିକି ଶୁଖିଯାଏ। ତେଣୁ ଖରାଦିନେ ଲେମ୍ବୁ ଖରାପ ନ ହେବା ପାଇଁ ପ୍ରଥମେ ଲେମ୍ବୁକୁ ଭଲ ଭାବରେ ଧୋଇକି ସେଥିରେ ନଡ଼ିଆ ତେଲ ଲଗାଇ ଫ୍ରିଜରେ ରଖିଦିଅନ୍ତୁ। ଏପରି କଲେ ଲେମ୍ବୁ ଅଧିକ ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିଥାଏ। ନମ୍ବର 8, ସବୁଜ ପନିପରିବାକୁ ରୋଷେଇ କରିବା ସମୟରେ ପନିପରିବାକୁ ଯଦି ଆପଣ ସବୁଜ ରଖିବାକୁ ଚାହାନ୍ତି, ତାହେଲେ ରୋଷେଇ କଲାବେଳେ ସେଥିରେ କିଛି ଲେମ୍ବୁ ରସ ନିହାତି ମିଶାନ୍ତୁ। ଏହାଦ୍ୱାରା ପନିପରିବାର କଲର୍ ସେମିତି ହିଁ ନ୍ୟାଚୁରାଲ୍ ରହିଥାଏ। ନେକ୍ସଟ, ଗ୍ରେଭିରେ ଯଦି ଘିଅ ଅଧିକ ହୋଇଯାଇଥାଏ, ତାହେଲେ କିଛି ସମୟ ପାଇଁ ଫ୍ରିଜରେ ରଖନ୍ତୁ, ଯାହାଫଳରେ କି ଘିଅ ଉପରକୁ ଭାସି ଯାଇଥାଏ ଏବଂ ଆପଣ ସେହି ଘିଅକୁ ଚାମଚ ସାହାଯ୍ୟରେ ବାହାର କରିପାରିବେ। ଏବେ ଦେଖିବା ଶେଷ ଟିପ୍ସ। ତରକାରୀକୁ ଅଧିକ ଗାଢ଼ା ଏବଂ ସ୍ୱାଦିଷ୍ଟ କରିବା ପାଇଁ ହେଲେ ମସଲା କଷିଲା ସମୟରେ ବାଦାମ ପେଷ୍ଟ, କାଜୁ ପେଷ୍ଟ, ଟମାଟୋ ପେଷ୍ଟ ଏବଂ ନଡ଼ିଆ ପେଷ୍ଟ ମିଶାଇ ମସଲା କଷନ୍ତୁ। ଦେଖିବେ, ଏହାଦ୍ୱାରା ତରକାରୀର ଟେଷ୍ଟ ଆହୁରି ଦୁଇଗୁଣ ଅଧିକ ବଢ଼ିଯିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।